ପ୍ରିୟ ମୋର ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଗତ ଦିନମାନଙ୍କରେ ଆପଣମାନେ ମୋର ଗୀତ ଗୁଡ଼ିକ ଶୁଣି ଯେଉଁ ପ୍ରକାର ଭାବରେ ଭଲ ପାଇବାର ସଂକେତ ଦେଇଛନ୍ତି, ସେଥିପାଇଁ ପୁନର୍ବାର ମୁଁ ଆପଣମାନଙ୍କ ନିକଟରେ ଧନ୍ୟବାଦ ଜଣାଏ। ଆଜି ଆଉ ଗୋଟେ ମଧ୍ୟ ନୂଆ ଗୀତ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛି। ଆଉ ସେଇ ଗୀତଟିକୁ ଗାଇଛନ୍ତି ରେଭରେଣ୍ଡ ପାଷ୍ଟର ପରିତୋଷ ରାଉତ। ଏହି ଗୀତଟି ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ଗୀତଟିକୁ ଶୁଣିଲା ପରେ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ, ଯେପରି ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆହୁରି ଅନେକ ଗୀତ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବାକୁ ପାରିବି। ଧନ୍ୟବାଦ।
ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରୟାସ ପ୍ରଡକ୍ସନ ଅଡିଓ ସ୍ଟୁଡ଼ିଓ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ସୁନ୍ଦର ସମ୍ବଲପୁରୀ ଗୀତ ରେକର୍ଡ଼ିଂ ହେବାକୁ ଯାଉଛି ଏବଂ ଖୁସିର ଖବର, ସାଥୀ ଯିବା ଚାଲ ଗୋ, ମହିମାରେ ପୁରିଛି ମୋର ଯୀଶୁଙ୍କ ନାମ। ଏ ଦୁଇଟି ସୁପରହିଟ୍ ଗୀତ କିଏ ଗାଇଛନ୍ତି ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆମର ପ୍ରିୟ ରେଭରେଣ୍ଡ ପରିତୋଷ ରାଉତ। ତେବେ ଆଜି ପି ପି ମ୍ୟୁଜିକ୍ ଷ୍ଟୁଡ଼ିଓରେ ମଧ୍ୟ ଏକ ସମ୍ବଲପୁରୀ ଗୀତ ଗାଇବା ପାଇଁ ଡାନିଏଲ ନାୟକ, ଆମର ଲିରିସିଷ୍ଟ, ରିକ୍ୱେଷ୍ଟ କରିଥିଲେ ଏବଂ ଆଜି ସହଯୋଗ କରି ଆସିଛନ୍ତି ପରିତୋଷ ରାଉତ ଭାଇ। ଆଉ ଏକ ସୁନ୍ଦର ଗୀତ, ସମ୍ବଲପୁରୀ ଗୀତ ସେ ଗାଇବାକୁ ଯାଉଛନ୍ତି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଗୀତକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଯଦି ଭଲ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ, ଯଦି କିଛି ଆପଣଙ୍କୁ ଊଣା ଲାଗିଲା ତାହେଲେ ବି ଆପଣ କମେଣ୍ଟସ୍ ଦିଅନ୍ତୁ। ତାହେଲେ ଆମେମାନେ ନିଶ୍ଚିତ ରୂପେ ଆହୁରି ଉନ୍ନତ ଧରଣର ପ୍ରୋଗ୍ରାମ କରି ପ୍ରଭୁଙ୍କ ଗୌରବ ପାଇଁ ଆମେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇପାରିବୁ। ଧନ୍ୟବାଦ, ନମସ୍କାର।
ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ବିଶ୍ୱାସର ଭିତ୍ତିମୂଳ ଗୀତଟି ପରେ ପରେ ଆଉ ଗୋଟିଏ ଗୀତ ଗାଇବା ପାଇଁ ମୋତେ ପିପି ମ୍ୟୁଜିକ୍ର ପ୍ରଭାତ ଭାଇ ଆଉ ଲେଖକ ଶ୍ରୀଯୁକ୍ତ ଡାନିଏଲ ନାୟକ ଭାଇ ଅନୁରୋଧ କରିଥିଲେ। ଆଉ ଏଇ ଗୀତଟି ମଧ୍ୟ ଖୁବ୍ ଉଚ୍ଚକୋଟୀର ହେଇଛି। ଉଚ୍ଚକୋଟୀର ଲେଖା ସହିତ ଉଚ୍ଚକୋଟୀର ମ୍ୟୁଜିକ୍ ଡିରେକ୍ସନ୍ ମଧ୍ୟ ହେଇଛି। ଆଉ ବିଶେଷ ଭାବରେ ଡାନିଏଲ ଭାଇଙ୍କୁ ଧନ୍ୟବାଦ ଦିଏ ଯେ ସୁନ୍ଦର ଭାବରେ ସେ ଗୀତ ଏବଂ ମ୍ୟୁଜିକଟିକୁ ସମ୍ବଲପୁରୀ ଢାଞ୍ଚାରେ ସେ ରୂପ ଦେଇଛନ୍ତି। ଆଉ ଏଇ ଗୀତଟିକୁ ବର୍ତ୍ତମାନ ମୁଁ ଗାଇବା ପାଇଁ ଯାଉଅଛି। ଆଶା କରେ ଆପଣମାନେ ମଧ୍ୟ ଏଇ ଗୀତଟିକୁ ଗ୍ରହଣ କରିବେ। ଧନ୍ୟବାଦ।
ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ଯେପରି ସେଦିନ କାଲବରୀ ପରେ, ଯେପରି ସେଦିନ କାଲବରୀ ପରେ ପାପୀ ସଙ୍ଗେ କଥା ହେଲ, ଅନୁତପ୍ତେ ପାପ ସ୍ୱୀକାରିଲା ଯେବେ, ଅନୁତପ୍ତେ ପାପ ସ୍ୱୀକାରିଲା ଯେବେ, ତ୍ୱରିତେ କଲ ଉଦ୍ଧାର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ତୁମେ ତ କହିଛ ଏହି ଜଗତରେ ତୁମ ପାଇଁ କ୍ଲେଶ ଅଛି, ସେହି କ୍ଲେଶ ମଧ୍ୟେ ଯେ ଜନ ଯାଇଛି ଜଗତକୁ ସେ ଜିତିଛି। ତୁମ୍ଭ ବାକ୍ୟ କୁହେ ସଙ୍କଟ ଦିନରେ ଆମ୍ଭକୁ ଯିଏ ବି ଡାକେ, ନିରାଶ କରିକି ନ ଦେଇ ଫେରାଇ ସମ୍ଭାଳୁ ଜୀବନ ଯାକେ। କେହି ବି ମୋଠାରୁ ଛଡ଼ାଇ ନେବେନି, କେହି ବି ମୋଠାରୁ ଛଡ଼ାଇ ନେବେନି, ମୁଁ ତ ଢାଲ ସୁରକ୍ଷାର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର।
ଗଢ଼ିଲ ଏହି ମନୁଷ୍ୟକୁ ତୁମରି ପ୍ରଶଂସା ପାଇଁ। ଦୂତମାନଙ୍କଠୁ ଅଳ୍ପ କିଛି ମାତ୍ର ନ୍ୟୁନ କରିଲ ହେ ସାଇଁ। ଆୟୁଷର ସୀମା ସୀମିତ କରିଛ 70ରୁ 80 ଯାଏ, ତଥାପି ତହିଁର ଗର୍ବ ପରିଶ୍ରମ ସ୍ରୋତ ହୋଇ ବହିଯାଏ। ସ୍ୱାର୍ଥପର ଯେବେ ଜୀବନ କାଟିବି, ସ୍ୱାର୍ଥପର ଯେବେ ଜୀବନ କାଟିବି, ହେବି ପାତ୍ର ଅନାଦର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ତୁମେ ପରା ଆମ ଆଶ୍ରୟ ଓ ବଳ, ଦୁର୍ଦ୍ଦଶାରେ ସହାୟକ। ତୁମ ବିନା ପୁଣି କାହାଠାକୁ ଯିବୁ, କେ ହେବ ଆମ ପାଳକ? ଦିନକୁ ଦିନ ତ ବୃଦ୍ଧି ବି ହେଉଛି ଜଗତରେ ମହାପାପ। ଚକ୍ଷୁ ଅଭିଳାଷ ଲୌକିକ ଗର୍ବରେ ଧ୍ୱଂସାଭିମୁଖେ ତ ଲୋକ। ସଚେତନ କର ଆହେ ସନାତନ, ସଚେତନ କର ଆହେ ସନାତନ, ଏହି ଭବୁ ପାରି କର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର। ମୁଁ ପରା ପାପୀ ଅଯୋଗ୍ୟ ତୁମର, ମତେ ବିସ୍ମରଣ କର।